ଓଡ଼ିଶାରେ ରଜ ତରଫରୁ ସମସ୍ତଙ୍କୁ ହ୍ୟାପି ରଜ ଫ୍ରମ୍ ଉତ୍କଳ ବୁଲେଟିନ୍।
ସମସ୍ତ ଓଡ଼ିଶାବାସୀକୁ ମୋର ଶୁଭେଚ୍ଛା ରଜ ପାଇଁ। ଏଇଟା ଗୋଟେ ୟୁନିକ୍ ପର୍ବ ଆମର, ଯେଉଁଟାକି ଖାଲି ଝିଅମାନଙ୍କ ପାଇଁ ପାଳନ କରାଯାଏ। ଆଉ ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା ସମସ୍ତଙ୍କୁ।
ରଜପାନ ନେବା ପାଇଁ ଆସିଛୁ। ହଁ, ରଜପାନଟା ହେଉଛି ସ୍ପେଶାଲ ପାନ। ସବୁଦିନ ଖାଇବା ଅପେକ୍ଷା ସ୍ପେଶାଲ ରଜରେ ସ୍ପେଶାଲ ପାନ, ସେଇଟା ଗୋଟେ ନିଆରା। ହଁ, ଏସବୁ ତ ବନ୍ଦ ବାନ୍ଦ ଥିଲା। ଏ ବର୍ଷ ଯେହେତୁ ହେଇଛି ପ୍ରଥମ କିନା, ତେଣୁ ଦୋଳିରେ ଖେଳିବୁ। ଆଉ ସବୁ ଘରେ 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 ସମସ୍ତଙ୍କର ପିଠାପଣା ଆଜି, ଆଉ ପାନ ବି ଖାଇବେ, ଅଳତା ଲଗେଇବେ, ପୁଚି ଖେଳିବେ, ଦୋଳି ଖେଳିବେ, ଏମିତି ସବୁ ଖେଳା ଖେଳି ଖିଆପିଆରେ ରଜ ପାଳନ କରାଯାଏ। ଆଉ
ବହୁତ ଦିନ ପରେ, 2 ବର୍ଷ ପରେ ରଜ ବହୁତ ଫାଙ୍କା ପଡ଼ିଥିଲା। ତ ଏ ବର୍ଷ ଟିକେ କରୋନାର ଗାଇଡ଼ଲାଇନ୍ସ ଟିକେ କୋହଳ ହେଲା ପରେ କି କରୋନା କମିବା ପରେ, ତ ଏବେ ରଜ ପାଇଁ ସ୍ପେଶିଆଲ ହେଉଛି ଯେଉଁଟା ରଜ ପାନ ବୋଲି ଯେଉଁ କୁହାଯାଏ। ତ ସ୍ପେଶିଆଲ ଆମେ ଆସିକି ପହଞ୍ଚି ଯାଇଛୁ ରେଲୱେ ମାର୍କେଟର ମହିମା ଅଲେଖ ପାନ ଦୋକାନରେ। ତ ରଜ ପାନ ବୋଲି ସ୍ପେଶିଆଲ ଦେଖୁଛନ୍ତି। ଆମ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ ଟିକେ ଭଲ କି। ତ କେମିତି କ'ଣ ରଜ ପାଇଁ କ'ଣ ଅଛି, ସେ ବିଷୟରେ ଟିକେ କ'ଣ କହିବେ? ଟିକେ ଆଗେ ନିଜ ପରିଚୟଟା।
ଆଜ୍ଞା, ସମସ୍ତଙ୍କୁ ନମସ୍କାର ଜଣାଉଛି। ଇଏ ମହିମା ଲେଖେ ପାନ ଷ୍ଟଲ୍। ଆଉ 2 ବର୍ଷ ହେଲା କରୋନା ହେଇଥିଲା ଯେ ସେମିତି ଆମେମାନେ ସମସ୍ତେ ଅସୁବିଧାରେ ରହିଥିଲେ। ଏ ବର୍ଷ ରଜ ଆମେମାନେ ସବୁ ପାଳନ କରୁଛେ।
ରଜ ପାନ ଆଉ ଏମିତି ନର୍ମାଲ ପାନ ଭିତରେ ଡିଫରେନ୍ସ କ'ଣ, କେମିତି କ'ଣ କଷ୍ଟମର ଆସୁଛନ୍ତି, କ'ଣ କେମିତି କେତେ ପ୍ରାଇସ୍ ଅଛି ଗୋଟାକ, ତ ସେଇ ବିଷୟରେ ଟିକେ କହିବେ।
ସାରେ, ପ୍ରାଇସ୍ ତ ବେଶୀ ରହୁନି।
ପର ପିସ୍ କେତେ ପ୍ରାଇସ୍?
10 ଟଙ୍କା 15 ଟଙ୍କା ଭିତରେ ରହୁଛି।
କ'ଣ ଭେରାଇଟି ସବୁ ଦିଆହେଉଛି, ଟିକେ ଦେଖିବେ ସବୁ କ'ଣ?
ଭେରାଇଟି ତ ଆଜ୍ଞା ସବୁ କିଛି ଅଛି, ବହୁତ ପ୍ରକାର, 20-25 ପ୍ରକାର ଭେରାଇଟି ଅଛି। ଆଉ ପାନ ବି ଭଲ ଅଛି।
ତ କାଲିଠୁ ଆଜି ତ ହେଉଛି ପହିଲି ରଜ, ତ ଆଜି କେତେ କ'ଣ ବିଜନେସ୍ ହେଲାଣି, କ'ଣ ହେଲାଣି, ଲୋକମାନେ କେମିତି କ'ଣ ଆସୁଛନ୍ତି, କ'ଣ ଅଛି ଟିକେ ଅଛନ୍ତି।
କଷ୍ଟମର ମାନେ ବି ଭଲ।
ତ ମୁଁ ଦେଖୁଛି ଲୋକମାନେ 5ଟା 7ଟା ଅର୍ଡ଼ର ଦେଇଛନ୍ତି ଅଲରେଡ଼ି। ତ ସେଇ ବିଷୟରେ କ'ଣ କେମିତି ବିଜନେସ୍ ହବ ଏ ବର୍ଷ?
ଆଜ୍ଞା, ହେଲା ଭଳିଆ ତ ଲାଗୁଛି, କିନ୍ତୁ ତ ଦେଖାଯିବ କ'ଣ ହେଉଛି ଆଗକୁ। ଆମେ ତ ସେମିତି କିଛି କହିପାରିବାନି। ମୁଁ ଭାବୁଛି ଠାକୁରଙ୍କ ଦୟାରୁ କିଛି ଭଲ ହେଇପାରେ। ଦେଖିବା ପ୍ରଭୁଙ୍କ ଆଶୀର୍ବାଦ କ'ଣ କେମିତି ହେଉଛି।
ତ ଟିକେ ଆମ ଅଡ଼ିଏନ୍ସ ମାନଙ୍କୁ ଟିକେ ଇଏ କରିବା, ତ ପଚାରିବା। ତ ସାର୍, ରଜ କ'ଣ ତ ଆପଣ ପାନ ଖାଆନ୍ତି ନା ଫ୍ୟାମିଲି ପାଇଁ ନେଉଛନ୍ତି ନା କେମିତି କ'ଣ ଇଏ?
ନା, ମୁଁ ଖାଏ ଆଉ ଫ୍ୟାମିଲି ପାଇଁ ବି।
ତ ରଜ ପାନ ଆମ ଓଡ଼ିଶାର ଯୋଉ ପରମ୍ପରାଟା ଅଛି, ତ ଗୋଟେ ରଜ ପାନ ଗୋଟେ ଓଡ଼ିଶାର ପରମ୍ପରା ହିସାବରେ କେମିତି କ'ଣ ତାର ଅଛି?
ସେ ନିଆରା ପାନ, ହଁ। ହଁ, ରଜ ପାନ ଗୋଟେ
ମିଠା ପତ୍ର ଗୋଟେ ଥାଏ ଗୋଟେ ବୋଲି ଅଛି।
ହଁ, ମିଠା ପାତ୍ର ପତ୍ରରେ ସେଟା।
ତ କେତେ ଅର୍ଡର ଦେଇଛନ୍ତି, କ'ଣ କେମିତି?
ମୋର 40ଟା ଅର୍ଡ଼ର ଦେଇଛି।
40ଟା ଅର୍ଡର ଦେଇଛନ୍ତି?
ଆଜ୍ଞା।
ତାମାନେ ବୋଧେ କ'ଣ ରଜ ଫ୍ୟାମିଲି କ'ଣ 40 ହେଲେ ଖାଆନ୍ତି ନା ଏମିତି?
ନାଇଁ, ଅଛି ବନ୍ଧୁ ଆସିବେ ଫେରେ, କାହା ଦେବାକୁ ପଡ଼ିବ, ବନ୍ଧୁବାନ୍ଧବ ଅଛନ୍ତି, ସାଙ୍ଗସାଥି ଅଛନ୍ତି ସବୁ।
ରଜରେ ପାନଟା ସ୍ପେଶିଆଲ।
ସ୍ପେଶାଲ।
ଆଜ୍ଞା।
ତ କେତେ ଅର୍ଡର ଦେଇଛନ୍ତି କ'ଣ?
ଆମ ମୁଁ ଦେଇଛି 20ଟା ଦେଇଛି ମୁଁ ଆଜ୍ଞା। ମହିମା ଅଲେଖ ପାନ ଦୋକାନ ମୁଁ ଗୋଟେ ରେଗୁଲାର କଷ୍ଟମର ଆଜ୍ଞା। ତେଣୁକରି ଫ୍ୟାମିଲି ପାଇଁ ସ୍ପେଶିଆଲ, ଘରକୁ କୁଣିଆ ଆସୁଛନ୍ତି, ତେଣୁକରି 20ଟା ପାନ ମୁଁ ନେଉଛି।
ସ୍ପେଶାଲ।
ଆଉ ଆଜ୍ଞା, ହଁ, ରଜଟା ଏଇ ବର୍ଷ 2 ବର୍ଷ ପରେ ଭଲରେ ପାଳନ କରୁଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
Thank you sir.
Kanak news ତରଫରୁ ନମସ୍କାର ଆଜ୍ଞା। ହେଲା ରଜ ପାନ ହେଲା, କଷ୍ଟମର ଆସୁଛନ୍ତି ଭଲ। ଆଉ ସେ ରଜର ହେଲା ଏ ପାନ ସବୁ ଫେମସ୍ ଆଜ୍ଞା। ଭେରାଇଟି ନେଇକି ରେଟ୍ ଅଛି। ଗୋଟେ ପିସ୍ ପାନରେ 10 ଟଙ୍କା ଅଛି ଏବଂ 20 ଟଙ୍କା ବି ଅଛି, 30 ଟଙ୍କା ବି ଅଛି।
ତ ଭେରାଇଟି ନେଇକି ଗୋଟେ ଭେରାଇଟି ନେଇକି ତ।